ବରିଷ୍ଠ ବିଜେପି ବିଧାୟକ ଜୟଙ୍କ ପାଇଁ ଅଡୁଆରେ ପଦ୍ମ। ମୋଦି ଶାହାଙ୍କ ଭାବମୂର୍ତ୍ତି ନଷ୍ଟ କରିଦେବେ ଜୟନାରାୟଣ। ବେପରୁଆ ବୟାନ ସହ ଗୁଣ୍ଡାଗର୍ଦ୍ଦି ନେଇ ଅକଳରେ ମୋହନ। ମନ୍ତ୍ରୀପଦ ନ ମିଳିବାରୁ ବିଜେପିକୁ ବଦନାମ କରୁଛନ୍ତି ଜୟ। ନୂଆ କରି ସରକାର ଗଢ଼ିଥିବା ମୋହନଙ୍କ ତଣ୍ଟିରେ ଜୟ କଣ୍ଟା। ରାଜ୍ୟରେ ପଦ୍ମ ସରକାର ଆସିବା ପରେ ମୋହନଙ୍କ ଦାୟିତ୍ୱରେ ଆଗେଇ ଚାଲିଛି ରାଜ୍ୟ ଶାସନ। ଏକ ସମୃଦ୍ଧ ଶାସନ ପାଇଁ ଅଣ୍ଟା ଭିଡ଼ିଥିବା ବିଜେପି ତଣ୍ଟିରେ ଜୟନାରାୟଣ କଣ୍ଟା ଲାଗିଛି। ଓଡ଼ିଶାକୁ ଭାଗ ଭାଗ କରି କୋଶଳ ରାଜ୍ୟ ଗଢ଼ିବାକୁ ଇଚ୍ଛା କରୁଥିବା ବିଧାୟକ ଜୟନାରାୟଣଙ୍କୁ ନେଇ ନିନ୍ଦିତ ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ନୂଆ ସରକାରରେ ମନ୍ତ୍ରୀପଦ ନ ମିଳିବାରୁ ରାଗରେ ଗରଗର ହୋଇ ବିଜେପିକୁ ବଦନାମ କରୁଥିବା ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଯାହାକୁ ନେଇ ହାଇକମାଣ୍ଡଙ୍କ ସହ ମୋହନ ସରକାର ଚିନ୍ତିତ ଥିବା କୁହାଯାଉଛି। ଏଭଳି ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କୁ କି ଉତ୍ତର ଦେବେ ଭାଜପା, ତାହା ପାଇଁ ବଡ଼ ମୁସ୍କିଲ ସାଜିଛି, ଯାହାକୁ ନେଇ ପୁଣି ବିଜେପିର ମୁଣ୍ଡବ୍ୟଥା ବଢ଼ାଇଛନ୍ତି ଜୟନାରାୟଣ। ପୋଲିସକୁ ଧମକାଇଥିବା ନେଇ ଏଫଆଇଆର୍। ରାମନବମୀ ପୂର୍ବରୁ ପୋଲିସକୁ ଧମକ ଦେଇ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଥାନା ପୋଡ଼ିଦେବା ସହ ମାରିଦେବାକୁ ଫୋନରେ ଧମକ ଦେଇଛନ୍ତି। ଆଉ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଜୟନାରାୟଣଙ୍କ ନାଁରେ ଏତଲା ଦେଇଛନ୍ତି ସମ୍ବଲପୁର ଟାଉନ ଥାନା ଅଧିକାରୀ ସୁବ୍ରତ କୁମାର ମେହେର। ଏଥିରେ ଜୟନାରାୟଣ ସୁବ୍ରତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଥାନା ପୋଡ଼ିଦେବା ଓ ସମସ୍ତଙ୍କୁ ମାରିଦେବାକୁ ଧମକ ଦେଇଥିବା ନେଇ ଟାଉନ ଥାନା ଆଇଆଇସି ସୁବ୍ରତ କୁମାର ମେହେର ପ୍ଲେନ୍ ପେପର ଏଫଆଇଆର୍ ଦେଇଛନ୍ତି। ହନୁମାନ ଜୟନ୍ତୀ ପୂର୍ବରୁ ବୁଧବାର ସନ୍ଧ୍ୟାରେ ଗୋଲ ବଜାର ଛକରେ ଖଣ୍ଡା ଶୋଭାଯାତ୍ରାରେ କିଛି ଯୁବକ ଖଣ୍ଡା ପ୍ରଦର୍ଶନ କରିଥିଲେ, ଯାହାର ଭିଡ଼ିଓ ରେକର୍ଡିଂ କରିବା ସହ ସ୍ଥାନୀୟ ଲୋକେ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଭିଡ଼ିଓ ପ୍ରମାଣ ଆଧାରରେ ପୋଲିସ ଖଣ୍ଡା ଜବତ କରିବା ସହ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ଘଟଣାକୁ ନେଇ ପୋଲିସକୁ ଜୟନାରାୟଣ ମିଶ୍ର ଫୋନରେ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଜୟଙ୍କୁ ବାଟକୁ ଆଣିବାକୁ ହାଇକମାଣ୍ଡଙ୍କ କି ପନ୍ଥା ଆପଣାଉଛନ୍ତି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।